ହକି ବିଶ୍ୱକପ୍ ଆସନ୍ତା 13 ତାରିଖରୁ ଆରମ୍ଭ ହେବ ମହାକୁମ୍ଭ। ଏଥର ଭୁବନେଶ୍ୱର ସହିତ ରାଉରକେଲାରେ ହେବ ମ୍ୟାଚ୍। ସେହିଭଳି କଟକରେ ହେବ ଉଦ୍ଘାଟନୀ ସମାରୋହ। ହକି ବିଶ୍ୱକପ୍କୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଥିପାଇଁ ସଜେଇ ହେଲାଣି ଟ୍ୱିନ୍ ସିଟି ସହିତ ଇସ୍ପାତ ନଗରୀ ରାଉରକେଲା। ଷ୍ଟାଡିୟମଠାରୁ ଆରମ୍ଭ କରି ଖେଳାଳିଙ୍କ ରହିବା ଏବଂ ସୁରକ୍ଷା ସବୁକିଛି ପ୍ରସ୍ତୁତ। ଏବେ କେବଳ ଅପେକ୍ଷା ମ୍ୟାଚ୍କୁ। ଏହାକୁ ନେଇ ଆଜିର ଆଲୋଚନା, ଚମକୁଛି ଓଡ଼ିଶା, ଚମକିବ ହକି। ଜାନୁଆରୀ 13ରୁ ହକି ବିଶ୍ୱକପ୍, ଏଥିପାଇଁ ଜୋରଦାର ପ୍ରସ୍ତୁତି। ଦୁଇ ମହାନଗରୀ ଭୁବନେଶ୍ୱର ଏବଂ ରାଉରକେଲାକୁ ଦିଆଯାଇଛି ନୂଆ ଲୁକ୍। ଷ୍ଟିଲ୍ ସିଟିକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ରାଉରକେଲା ସହର ସାରା ଚମକୁଛି। ସୁନ୍ଦର କଳାକୃତି ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଇସ୍ପାତ ସହରୀ ଝଲସି ଉଠୁଛି। ସବୁଠି ଦେଖିବା ପାଇଁ ମିଳୁଛି ହକିର ଛାପ, ହକି ସମ୍ପର୍କିତ କଳାକୃତି। ବିଭିନ୍ନ ସେକ୍ଟରକୁ ଚିତ୍ରିତ କରାଯାଇଛି। ପୁରା ସହରକୁ ଦିଆଯାଇଛି ନୂଆ ରୂପ। ସେଭଳି ଦେଶର ସର୍ବବୃହତ ହକି ଷ୍ଟାଡିୟମ ଭାବରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପ୍ରସ୍ତୁତ ହୋଇଯାଇଛି। ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ହକି ବିଶ୍ୱକପ୍ ଫାଇଟ୍। ହକିକୁ ନେଇ ଦର୍ଶକଙ୍କ ଭିତରେ ଉତ୍ସାହ ମଧ୍ୟ ଶୀର୍ଷରେ ପହଞ୍ଚିଛି। ରାଉରକେଲା ଏଭଳି ଭାବରେ ସଜ୍ଜିତ ହେବ, ଏହା କେହି କେବେ ମଧ୍ୟ ଭାବିନଥିଲେ। ହକି ବିଶ୍ୱକପ୍ ପାଇଁ ଇସ୍ପାତ ନଗରୀ ଉପରେ ଅଧିକ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 13 ତାରିଖରୁ ଆରମ୍ଭ ହେବ ବିଶ୍ୱକପ୍ ହକି। ହାତରେ ମଝିରେ ମାତ୍ର ଆଉ 5 ଦିନ ସମୟ ଏବଂ ଏପଟେ 11 ତାରିଖରେ କଟକରେ ହେବ ଉଦ୍ଘାଟନୀ ଉତ୍ସବ। ଅର୍ଥାତ୍ ବର୍ତ୍ତମାନ କଟକ, ଭୁବନେଶ୍ୱର ଏବଂ ରାଉରକେଲା ଏହି ତିନିଟି ସହର ଉପରେ ସମସ୍ତଙ୍କ ନଜର ଏବଂ ରାଜ୍ୟ ସରକାର ମଧ୍ୟ ଫୋକସ୍ କରିଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ବା ଆମ ଓଡ଼ିଶା ସଫଳତାର ସହିତ ବିଶ୍ୱକପ୍ ଆୟୋଜନ କରିସାରିଛି ଏବଂ ଚଳିତ ଥର ମଧ୍ୟ କିଭଳି ସଫଳତାର ସହିତ ଆୟୋଜନ କରିବ ଏବଂ ଯେଉଁ ଖେଳାଳିମାନେ ଆସିବେ ବା ଯିଏମାନେ ବାହାରୁ ଆସିବେ, ଅତିଥି ହୁଅନ୍ତୁ, ଖେଳାଳି ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ସେମାନେ ଓଡ଼ିଶାରୁ କେମିତି ଏକ ସୁଖଦ ଅନୁଭୂତି ନେଇ ଫେରିବେ, ସେ ଦିଗ ପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି ରାଜ୍ୟ ସରକାର। ତେବେ ଆଜି ଆମେ ତିନିଟି ଜାଗାର ଚିତ୍ର ଦେଖିବା, ଖାସ କରିକି ରାଉରକେଲା, ଭୁବନେଶ୍ୱର ଏବଂ କଟକ। ଏସବୁ ଜାଗାରେ ପ୍ରସ୍ତୁତି କେମିତି ଅଛି, ତା ସହିତ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ପୁରା ବ୍ୟବସ୍ଥାକୁ କେମିତି ତ୍ୱରାନ୍ୱିତ ପରିଚାଳିତ କରୁଛନ୍ତି ଆମେ ଜାଣିବା। ମୋ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ସତ୍ୟଜିତ ସେନାପତି ଭୁବନେଶ୍ୱରରୁ ଆମ ପ୍ରତିନିଧି। ସେହିପରି କଟକରୁ ଦିବେନ୍ଦୁ ମିଶ୍ର ମଧ୍ୟ ଅଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କ'ଣ ଅଛି ସେ ସମ୍ପର୍କରେ ସୂଚନା ଦେବେ। ପ୍ରଥମେ ସତ୍ୟଜିତ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। କଳିଙ୍ଗ ଷ୍ଟାଡିୟମର ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି, କେତେ ପ୍ରସ୍ତୁତ ମ୍ୟାଚ୍ ପାଇଁ ଏବଂ ଅନ୍ୟପଟେ କେଉଁ କେଉଁ ଦେଶର ଖେଳାଳି ଆସି ସାରିଲେଣି, ସେମାନଙ୍କର ରହିବା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କିଭଳି କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ବିଭୁ ପଚାରିଲେ ଯେ ନିଶ୍ଚିତ ହକି ଯେଉଁ ଆୟୋଜନ ହେଉଛି ତାକୁ ତ ନେଇ ଉତ୍ସାହ ସବୁଠି ଦେଖିବାକୁ ମିଳୁଛି। ଯେଉଁ କଥା କହିଲେ କଳିଙ୍ଗ ଷ୍ଟାଡିୟମ, ଦେଖନ୍ତୁ କଳିଙ୍ଗ ଷ୍ଟାଡିୟମ ପାଖରେ ବ୍ଲୁ ପ୍ରିଣ୍ଟ ରହିଛି, କାରଣ ପୂର୍ବରୁ ଆୟୋଜନ କରାଯାଇଛି, ସେ ଅଭ୍ୟାସ ରହିଛି, ବ୍ଲୁ ପ୍ରିଣ୍ଟ ମଧ୍ୟ ରହିଛି, ଅଭିଜ୍ଞତା ରହିଛି। ତେଣୁ ଏଇ ଦୃଷ୍ଟିରୁ ଆମେ ଦେଖିବା ଯେ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ଏବଂ ତା ସହିତ ଯଦି ବର୍ତ୍ତମାନ ଦେଖିବା ଯେଉଁ ବାସ୍ତବିକ ଚିତ୍ର ରହିଛି, ଇଏ ମଧ୍ୟ ସ୍ପଷ୍ଟ ଦେଖି ଜଣାପଡୁଛି ଯେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏଠି କିଛି ସ୍ଥାନ ଦେଖୁଛେ ଆମେ, ବାହାରେ କିଛି ଗେଟ୍ର କାର୍ଯ୍ୟକ୍ରମ ଚାଲିଛି ଏବଂ ତା ସହିତ ଯେଉଁ ସାଜସଜ୍ଜା କଥା କହିବା, ଯଦି ସହର ସାଜସଜ୍ଜା କଥା, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଏବଂ ଖେଳାଳିଙ୍କ କଥା କହିଲେ ଦେଖନ୍ତୁ, ଖେଳାଳି ଯେଉଁ ସିଡ୍ୟୁଲ କରାଯାଇଥିଲା ପ୍ରାୟତଃ ସବୁ ଖେଳାଳି ଆସି ପହଞ୍ଚି ସାରିଲେଣି ଏବଂ ସେମାନଙ୍କ ପାଇଁ 9ଟି ହୋଟେଲର ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ସହରରେ। ଏ 9ଟି ହୋଟେଲରେ ସେମାନେ ରହିଛନ୍ତି। ସେଥିପାଇଁ ପୋଲିସ ପକ୍ଷରୁ ଯଦି ଦେଖିବା ଯେ ସେମାନଙ୍କୁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି, ଯୋଗାଇ ଦିଆଯାଇଛି ଯେ ପୋଲିସ ତାଙ୍କୁ ଜଗି ରହିବେ। ଏନେଇ ଆଜି ମଧ୍ୟ ଡିସିପି ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ଖେଳାଳି ଯେ ହୋଟେଲରେ ରହିବେ ଏବଂ ହୋଟେଲରୁ ସେମାନେ ଯେତେବେଳେ ପ୍ରାକ୍ଟିସ ପାଇଁ ଆସିବେ ବା ଖେଳିବା ପାଇଁ ଆସିବେ, ସେଥିପାଇଁ ତାଙ୍କ ପାଇଁ ଏସ୍କର୍ଟର ବ୍ୟବସ୍ଥା କରାଯିବ, ତାଙ୍କୁ ପୁରାପୁରି ସୁରକ୍ଷା ଦିଆଯିବ।
ବିଲକୁଲ, ଖେଳାଳିଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ ଏବଂ କଳିଙ୍ଗ ଷ୍ଟାଡିୟମରେ ଏଭଳି ମେଗା ଆୟୋଜନ ବା ବଡ଼ ମ୍ୟାଚ୍ ନୂଆ ନୁହେଁ, ପୂର୍ବରୁ ମଧ୍ୟ ସଫଳତାର ସହିତ କଳିଙ୍ଗ ଷ୍ଟାଡିୟମ ଏଭଳି ଆୟୋଜନ କରିଛି ଏବଂ ଚଳିତ ଥର ମଧ୍ୟ ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି। ସତ୍ୟଜିତ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶୁଭମ ପ୍ରଧାନ ମଧ୍ୟ ରାଉରକେଲାରୁ ଆମ ସହିତ ଯୋଡ଼ୁଛନ୍ତି। ଶୁଭମ, ରାଉରକେଲାର ଚିତ୍ର କୁହନ୍ତୁ, ତା ସହିତ ବା ଷ୍ଟାଡିୟମ କେତେ ମାତ୍ରାରେ ପ୍ରସ୍ତୁତ, ମ୍ୟାଚ୍ ପାଇଁ କ'ଣ ଉତ୍କଣ୍ଠା ଉତ୍ସାହ ଦେଖୁଛନ୍ତି ଆପଣ?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ କହିପାରିବା ରାଉରକେଲା ସହର ଯଦି କଥା କହିବା, ପ୍ରଥମ ଥର କରି ସହରରେ ଆୟୋଜନ ହେବାକୁ ଯାଉଛି ବିଶ୍ୱସ୍ତରୀୟ ମ୍ୟାଚ୍। ସେଥିପ୍ରତି ଯଦି କହିବା, ସମ୍ପୂର୍ଣ୍ଣ ରାଉରକେଲା ସହର ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ସରିଛି ଏବଂ ଆଜି ଯେହେତୁ କହିବା ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ରାଉରକେଲା ମଧ୍ୟ ଏୟାରପୋର୍ଟ ଅଭିମୁଖେ ଆସି ପହଞ୍ଚି ସାରିଛନ୍ତି ଏବଂ ନ୍ୟୁଜିଲାଣ୍ଡ ଏବଂ ଆପଣଙ୍କର ରହିଲେ ମାଲେସିଆ ଟିମ୍। ଏବଂ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ କହିବା, ଜାନୁଆରୀ 13 ତାରିଖରୁ ଆରମ୍ଭ ହେଉଛି ବିଶ୍ୱକପ୍ ମ୍ୟାଚ୍। ରାଉରକେଲା ସହରରେ 13 ତାରିଖରେ ମଧ୍ୟ ଖେଳାଯିବ। ଯଦି ଆମେ ଏହି ବିଶ୍ୱକପ୍ ମ୍ୟାଚ୍ ଉପରେ ନଜର ପକାଇବା, ପ୍ରଥମ ଦିନରେ ରହିଛି ଭାରତ ଓ ସ୍ପେନ୍ ଏବଂ ସେଥିପ୍ରତି ଯଦି ରାଉରକେଲା ସହରରେ ତିନୋଟି ଟିମ୍ ଆସି ପହଞ୍ଚି ସାରିଛନ୍ତି। ପୂର୍ବରୁ ଆମ ହକି ଟିମ୍ ଇଣ୍ଡିଆ ମଧ୍ୟ ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ନିଜର ଅଭ୍ୟାସ ପ୍ରଦର୍ଶନ କରୁଛନ୍ତି, କିଭଳି ଭାବରେ ଏହି ମ୍ୟାଚ୍ରେ କିଭଳି ଭାବରେ ଭଲ ପ୍ରଦର୍ଶନ କରିବେ ଏବଂ ସେ ନେଇ ରଣକୌଶଳ ତମାମ ପ୍ରକାର ଆଲୋଚନା ମଧ୍ୟ କରୁଛନ୍ତି ସେମାନଙ୍କ କୋଚ୍ ସହିତ। ଅନ୍ୟପଟେ ଆଜି ଯଦି କଥା କହିବା, ନ୍ୟୁଜିଲାଣ୍ଡ ଏବଂ ମାଲେସିଆ ଟିମ୍ ମଧ୍ୟ ଆସି ପହଞ୍ଚନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଇ ବିର୍ସା ମୁଣ୍ଡା ପରିସର ଯେଉଁ ଷ୍ଟାଡିୟମ ରହିଛି, 225ଟି ରୁମ୍ ରହିଛି।
ବିଲକୁଲ ଶୁଭମ, ତାହେଲେ ଗୋଟିଏ ପରେ ଗୋଟିଏ ଟିମ୍ ବର୍ତ୍ତମାନ ପହଞ୍ଚିବାରେ ଲାଗିଛନ୍ତି ଏବଂ ଆପଣ ଯେମିତି କହୁଥିଲେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ମଧ୍ୟ ଅପେକ୍ଷା କରିଛି ନିଜର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍କୁ ଏବଂ ସେଇ ମୁହୂର୍ତ୍ତକୁ ରାଉରକେଲାବାସୀ, ସମଗ୍ର ରାଜ୍ୟବାସୀ, ସମଗ୍ର ଦେଶବାସୀ ମଧ୍ୟ ଅପେକ୍ଷାରେ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ରାଉରକେଲା ଏବଂ ଭୁବନେଶ୍ୱରରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ ଖାସ କରିକି ଷ୍ଟାଡିୟମର ପ୍ରସ୍ତୁତି, ଖେଳାଳି କିଏମାନେ ପହଞ୍ଚିଲେଣି ଏ ସମ୍ପର୍କରେ ଏବଂ 13 ତାରିଖକୁ ଅପେକ୍ଷା ରହିବ। ଏପଟେ କିନ୍ତୁ କଟକରେ 11 ତାରିଖରେ ହେବ ଉଦ୍ଘାଟନୀ ସମାରୋହ ଏବଂ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କ ନଜର ରହିଛି। ଦିବେନ୍ଦୁଙ୍କ ଠାରୁ ଆମେ ସୂଚନା ନେବା କଟକର ପ୍ରସ୍ତୁତି ନେଇ। ଦିବେନ୍ଦୁ, ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ କେତେବେଳୁ ଆରମ୍ଭ ହେବ, କେତେ ସମୟ ଧରି ଚାଲିବ ଏବଂ ଆମେ କିଛି ଅତିଥି ଜାଣିଛେ, କିଛି ବଡ଼ ବଡ଼ ନାଁ ଶୁଣୁଛେ ଯିଏମାନେ କି ଆସିବେ, ପୁରା ପ୍ରସ୍ତୁତି ଆୟୋଜନ କିଭଳି ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଭୁ, ପ୍ରସ୍ତୁତି ତ ପୁରା ଜୋରଦାର ରହିଛି, କାହିଁକିନା ହାତରେ ମାତ୍ର 3 ଦିନ ସମୟ ରହିଲା ଏବଂ ଯେଉଁ ଉଦ୍ଘାଟନୀ ସନ୍ଧ୍ୟା ରହିଛି, ଅର୍ଥାତ୍ ଆମେ କାର୍ଯ୍ୟକ୍ରମ ଯଦି ଦେଖିବା, କାର୍ଯ୍ୟକ୍ରମ ଅପରାହ୍ନ 3ଟାରୁ ଆରମ୍ଭ ହେବ, କିନ୍ତୁ ମୁଖ୍ୟ କାର୍ଯ୍ୟକ୍ରମ ଯାହା ରହିଛି ସେ 6ଟାରୁ 9ଟା ପର୍ଯ୍ୟନ୍ତ ରହିବ। ଯେମିତିକି ବଲିଉଡର ଷ୍ଟାର ଅଛନ୍ତି, ରଣବୀର ସିଂ ଅଛନ୍ତି, ଦିଶା ପଟନୀ ଅଛନ୍ତି, ପ୍ରୀତମ ଅଛନ୍ତି ଏବଂ ୟାଙ୍କ ସହିତ ଆହୁରି ବହୁତ ସେଲିବ୍ରିଟି ବା ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ତାଙ୍କର ଏଠି ଜଲବା ଦେଖେଇବେ ବାରବାଟୀ ଷ୍ଟାଡିୟମରେ, ଯେଉଁଥିପାଇଁ କି ସହର ସାରା ଯେତେ ଅଛନ୍ତି ସମସ୍ତେ ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି କେମିତି ତାକୁ ଦେଖିବେ। କିନ୍ତୁ ସେଥିପାଇଁ ଯେଉଁ ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ 80ରୁ 90% ସରିଗଲାଣି। ଯଦି ବାରବାଟୀ ଷ୍ଟାଡିୟମ କଥା କହିବା, ଷ୍ଟାଡିୟମରେ ଯେଉଁ ଅସ୍ଥାୟୀ ଷ୍ଟେଜ ନିର୍ମାଣ କାମ ଚାଲିଛି ସେ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ବାକି ଯଦି କହିବା ସହରର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ, ଏସବୁ ବ୍ୟବସ୍ଥା କଥା ଯଦି କହିବା, ଇଏ ମଧ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ମୋ ପଛପଟେ ଆପଣ ଯେଉଁ ଦେଖୁଛନ୍ତି ଇଏ ହେଉଛି ବାରବାଟୀ ଷ୍ଟାଡିୟମ ଅଞ୍ଚଳର ଦୃଶ୍ୟ ବା ରିଙ୍ଗ ରୋଡକୁ ସଂଲଗ୍ନ କରୁଥିବା ବାରବାଟୀ ଷ୍ଟାଡିୟମକୁ ଇଏ ହେଉଛି ରାସ୍ତା। ଏଠି ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଆଲୋକୀକରଣ କରାଯାଇଛି, ପୁରା ରିଙ୍ଗ ରୋଡକୁ ସଜାଯାଇଛି, ସମ୍ପୂର୍ଣ୍ଣ ଭାବରେ ଆଲୋକୀକରଣ କରାଯାଇଛି। ଯେଉଁ ମେଡିଆନ ରହିଛି ସେ ମେଡିଆନରେ ବି ମଧ୍ୟ ଲାଇଟିଂ କରାଯାଇଛି। ବାକି ଯେତେ ଗୁଡ଼ିଏ ଗଛ ଅଛି ତାର ସବୁଜିମା ବଜାୟ ରଖିବା ପାଇଁ ତାକୁ ମଧ୍ୟ ପାଣିରେ ସ୍ପ୍ରିଙ୍କଲର ଦ୍ୱାରା ପାଣି ସ୍ପ୍ରେ କରିକି ସେଗୁଡ଼ିକୁ ସଫା କରାଯାଇଛି ଏବଂ ପ୍ରତି ଗଛରେ ଆଲୋକୀକରଣ କରାଯାଇଛି। ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେମିତି ଆକୁ ସମସ୍ତେ ମନଭରି ଉପଭୋଗ କରିବା ସହିତ ଯେଉଁ ଅତିଥିମାନେ ଆସିବେ, ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଆସିବେ, ବିଭିନ୍ନ ରାଷ୍ଟ୍ରରୁ ଆସିବେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି କିଭଳି ଭାବରେ ଯେଉଁ ଅତିଥିମାନେ ଆସିବେ ସେମାନେ ଯେମିତି।
ବିଲକୁଲ ଏକ ବଡ଼ ବଡ଼ ଆୟୋଜନ ଏବଂ ମେଗା ଆୟୋଜନ ଏବଂ ଏଭଳି ପ୍ରସ୍ତୁତି କିଛି କରାଯାଉଛି ଯାହା ଦୀର୍ଘ ସମୟ ଧରି ସମସ୍ତଙ୍କ ସ୍ମୃତିରେ ରହିବ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ। ଅନ୍ୟପଟେ ସତ୍ୟଜିତ ମଧ୍ୟ ଲଗାତାର ଭାବରେ ଅଛନ୍ତି। ସତ୍ୟଜିତ, ଆମେ ଦେଖୁଛେ ବା ଭୁବନେଶ୍ୱର ସଜେଇ ହେଉଛି ଏବଂ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଯେ କେବଳ ହକି ମ୍ୟାଚ୍ ଆୟୋଜନ କରିବା ନୁହେଁ, ତା ସହିତ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଏହା ସହିତ ବିଦେଶୀ ଖେଳାଳି ଏବଂ ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପରିଚିତ କରାଇବା, ସେ ଦିଗରେ ଓଡ଼ିଶା ସରକାର କେତେ ଦୂର କାମ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଆପଣ ଯୋଉ କଥା କହିଲେ, ଆମେ ମଧ୍ୟ ଏ ସମ୍ପର୍କରେ ବାର ବାର ଖବର ମଧ୍ୟ ପ୍ରସାରଣ କରୁଛୁ ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ ଅବଗତ କରାଉଛୁ ଯେ କେବଳ ଯୋଉ ଖେଳ ହବ ବା ଅତିଥି ଆସିବେ ତା ନୁହେଁ, ତାକୁ ନେଇ ଭୁବନେଶ୍ୱରକୁ ଏଭଳି ଗୋଟିଏ ପରିଚୟ ଦିଆଯାଉଛି ଯୋଉ ପରିଚୟକୁ ଅତିଥିମାନେ ମନେ ରଖିବେ। ଯୋଉମାନେ ଆସିବେ ସେମାନେ ଯୋଉ ଓଡ଼ିଶାର ଯୋଉ କଲଚର ରହିଛି, ଓଡ଼ିଶାର ବିଭିନ୍ନ ପ୍ରକାର ସଂସ୍କୃତି ରହିଛି, ତା ସହିତ ସେମାନେ ମଧ୍ୟ ନିଜକୁ ଯୋଡ଼ି ହେବେ ବା ନିଜେ କିଛି ମଧ୍ୟ ଜାଣିପାରିବେ। ଆପଣଙ୍କୁ ଟିକେ କଳିଙ୍ଗ ଯୋଉ ଷ୍ଟାଡିୟମ ରହିଛି ତା ବାହାର ଚିତ୍ର କ୍ୟାମେରାମ୍ୟାନ ଗୌରବ ପ୍ରସାଦ ଆପଣଙ୍କୁ ଦେଖେଇବେ ଯେ ଇଏ ବର୍ତ୍ତମାନ ଦେଖନ୍ତୁ ଏଇ ଯୋଉ ଚିତ୍ର ରହିଛି ଏଠି ବର୍ତ୍ତମାନ ଚଳଚଞ୍ଚଳ ମଧ୍ୟ ହେଇଗଲାଣି ଏବଂ କଳିଙ୍ଗ ଷ୍ଟାଡିୟମ ବାହାର ମଧ୍ୟ ଯୋଉ ଚିତ୍ର ରହିଛି ପୁରା ଚାରିପାଖର ଚିତ୍ର ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଯେ ଏଠି ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ କରାଯାଉଛି ଏବଂ ଯେହେତୁ ଅଳ୍ପ ସମୟ ରହିଛି ତେଣୁ ସାମ୍ନାରେ ଗେଟ୍ କରିବା କଥା ହଉ ବା ଯେଉଁ କଥା ସଜାସଜ୍ଜ କଥା ରହିଛି। ଏବଂ ପୁରା ଭୁବନେଶ୍ୱର ସହର କଥା ଯଦି ଆପଣ ଦେଖିବେ, ଭୁବନେଶ୍ୱର ସହରରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଚିତ୍ର ପଟ୍ଟଚିତ୍ର କରାଯାଇଛି। କୋଉଠି ଆପଣ ଦେଖିବେ ଯେ ଓଡ଼ିଆର ଯେଉଁ ପୁରୁଣା ଚଳଚ୍ଚିତ୍ର ଥିଲା ତାର ପ୍ରତିଛବି ଅଙ୍କାଯାଇଛି, କୋଉଠି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗାଳ୍ପିକ ଅଛନ୍ତି, ଯେଉଁ କବି ଅଛନ୍ତି, ଯେଉଁ ମହାପୁରୁଷମାନେ ଅଛନ୍ତି ସେମାନଙ୍କର ପଟ୍ଟଚିତ୍ର ଅଙ୍କାଯାଇଛି। ତା ସହିତ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଏ ସମ୍ପର୍କରେ ମଧ୍ୟ ଫଟୋଚିତ୍ର ଅଙ୍କାଯାଇଛି। ତେଣୁ ମୋଟାମୋଟି ଆପଣ ଦେଖିବେ ଯୋଉଠି ପୁରା ଭୁବନେଶ୍ୱର ସହର ଦେଖିବେ ଯେ ସବୁ ଜାଗାରେ ନିଶ୍ଚିତ କହିପାରିବା ଯେ କୋଉଠି ନା କୋଉଠି ଗୋଟେ ପ୍ରକାର ସୃଷ୍ଟି କରାଯାଉଛି, ଏଭଳି ଗୋଟେ ପରିଚୟ ସୃଷ୍ଟି କରାଯାଉଛି ଯେ ଯୋଉ ଅତିଥିମାନେ ଆସିବେ, ଯୋଉ ଖେଳାଳିମାନେ ଆସିବେ ବା ଯୋଉ ଦର୍ଶକମାନେ ଆସିବେ, ବାହାର ଦେଶରୁ ଯୋଉ ଦର୍ଶକମାନେ ଆସିବେ, ସେ ଦର୍ଶକମାନେ ମଧ୍ୟ ଭୁବନେଶ୍ୱର ସମ୍ପର୍କରେ ମଧ୍ୟ ନିଜକୁ ଯୋଡ଼ି ହେବେ ବା ସେମାନେ ମଧ୍ୟ ଓଡ଼ିଶାର ସଂସ୍କୃତି ସମ୍ପର୍କରେ ଜାଣିବେ। ଏବଂ ସେଥିପାଇଁ ଗୋଟେ ଏଭଳି ବାତାବରଣ ସୃଷ୍ଟି କରାଯାଉଛି ଯାହା ଆକୃଷ୍ଟ ହେବେ ସବୁ ଯୋଉ ପର୍ଯ୍ୟଟକମାନେ ରହିବେ, ଯୋଉମାନେ ଆସିବେ ଏ ହକିକୁ ଦେଖିବା ପାଇଁ। ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖିବେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସାଜସଜ୍ଜା କଳିଙ୍ଗ ଷ୍ଟାଡିୟମ ବାହାରର ଆମେ ଚିତ୍ର ଦେଖାଉଛୁ, ପରବର୍ତ୍ତୀ ସମୟରେ ଆମେ ସହରର ମଧ୍ୟ ବିଭିନ୍ନ ସ୍ଥାନରେ ଚିତ୍ର ଦେଖିବୁ। ଦର୍ଶକମାନେ ଲଗାତାର ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ସହରକୁ ସଜାଯାଉଛି, କିଭଳି ଆକୃଷ୍ଟ ହେବେ ଯୋଉ ଆସିବେ ଅତିଥିମାନେ, ସେମାନେ କିଭଳି।
ବିଲକୁଲ, କିଭଳି ଆକର୍ଷଣୀୟ ଭାବରେ ସଜା ହୋଇଛି ବା ସାଜସଜ୍ଜା କାରୁକାର୍ଯ୍ୟ ଚାଲିଛି ତାହା ଆମେ ଚିତ୍ରରେ ଦେଖିପାରୁଛେ ସତ୍ୟଜିତ। ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ କିଭଳି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏ ସମ୍ପର୍କରେ ଯେଉଁମାନେ ବିଦେଶୀ ଅତିଥି ବା ବାହାର ଲୋକ ଯେଉଁମାନେ ଆସିବେ ତାଙ୍କୁ କେମିତି ଅବଗତ କରିବେ ଏବଂ କେତେ ଦୂର ପ୍ରଭାବିତ କରିପାରିବେ ସେ ଦିଗରେ ମଧ୍ୟ ଯଥେଷ୍ଟ ଯତ୍ନବାନ ଆମେ କହିପାରିବା। ଦିବେନ୍ଦୁ, ବର୍ତ୍ତମାନ ଚର୍ଚ୍ଚା ହେଉଛି ରାଉରକେଲା ସହରକୁ ଯିଏ ବର୍ଷେ ପୂର୍ବରୁ ଦେଖିଥିଲା ଯଦି ଅକସ୍ମାତ ଆଜି ପହଞ୍ଚିଯାଏ ତାହେଲେ ଚିହ୍ନିବା ମଧ୍ୟ ମୁସ୍କିଲ ହୋଇପାରେ। ବାସ୍ତବରେ କ'ଣ ସବୁ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି ରାଉରକେଲାର? କ୍ଷମା କରିବେ ଶୁଭମ, ଆପଣଙ୍କୁ ମୋର ଏଇ ପ୍ରଶ୍ନ ରହୁଛି, ରାଉରକେଲାର ଚିତ୍ରରେ ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ବିଲକୁଲ ବିଭୁ, ଦେଖନ୍ତୁ, ଯଦି କହିବା ଗୋଟେ ପ୍ରକାରେ ପୂର୍ବରୁ ଯଦି ଦୀର୍ଘ ଦିନ, ଦୀର୍ଘ ବର୍ଷ ବର୍ଷ ଧରି କଥା କହିବା, ରାଉରକେଲାର ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଚାଲିଥିଲା, ସେଥିପ୍ରତି ଗୋଟେ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ରାଉରକେଲାରେ କେବେ ଉଡ଼ିବ ବିମାନ, କେବେ ଚାଲିବ, କେବେ ଗଡ଼ିବ ମୋ ବସ୍। ଏବଂ ନିହାତି ଭାବରେ କହିପାରିବା ବିକାଶମୂଳକ ହେଇଥିଲେ ମଧ୍ୟ କେଉଁଠି ନା କେଉଁଠି ଲୋକଙ୍କ ମନରେ ମଧ୍ୟ ସେଭଳି, ଯେହେତୁ ସ୍ମାର୍ଟ ସିଟି ସହର ହେଇଛି, ସେଭଳି କୌଣସି ଉନ୍ନତମୂଳକ କାମ ମଧ୍ୟ ସହରବାସୀଙ୍କ ନଜର ଆସିନଥିଲା। କିନ୍ତୁ ଯଦି ବର୍ତ୍ତମାନ ଯଦି କଥା କହିବା, ଲୋକଙ୍କ ମାନଙ୍କ ସହରବାସୀମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ହକି ବିଶ୍ୱକପ୍ ପାଇଁ ଯଦି ବିଶେଷ କରି କହିବା, ରାଉରକେଲା ସହର ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଛି ଏବଂ ଆଉ ଯେଉଁ ପୁରୁଣା ରାଉରକେଲା, ସେ ପୁରୁଣା ରାଉରକେଲା ଦେଖିବାକୁ ମିଳୁନି। ଗୋଟେ ନୂଆ ରୂପରେଖାରେ ରାଉରକେଲା ସହର ଝଲସି ଉଠୁଛି ଏବଂ ରାଉରକେଲା ସହର ଯଦି କଥା କହିବା, ସମ୍ପୂର୍ଣ୍ଣ ରୂପରେଖା ବଦଳି ଯାଇଛି ହକି ବିଶ୍ୱକପ୍ ପାଇଁ। ତେଣୁ କେଉଁ ନା କେଉଁଠି କହିପାରିବା ଗୋଟେ ପ୍ରକାରେ ଅନ୍ୟ ସହର ଭଳି ରାଉରକେଲା ସହର ମଧ୍ୟ ଗୋଟେ ପ୍ରକାର ଜାକଜମକ ଦେଖିବା, ଅନେକ ସୁବିଧା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଉଛି ଏବଂ ବିଶେଷ କରି।
ବିଲକୁଲ ବିଲକୁଲ ଶୁଭମ, ଯେତେବେଳେ ଅନ୍ତର୍ଜାତୀୟ ସ୍ତରୀୟ ବା ଖେଳକୁଦ ବା କୌଣସି କାର୍ଯ୍ୟକ୍ରମ ଆୟୋଜନ କରାଯାଏ, ଯେଉଁ ଜାଗାରେ ଆୟୋଜନ କରାଯାଏ ସେଇ ଜାଗାର କେବଳ ଯେ କ୍ରୀଡ଼ାର ବିକାଶ ହୁଏ ସେ କଥା ନୁହେଁ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଏ ଦିଗରେ ବିକାଶରେ ମଧ୍ୟ ଯଥେଷ୍ଟ ସହାୟକ ହୋଇଥାଏ ଏବଂ ରାଉରକେଲାରେ ମଧ୍ୟ ଆମେ ବର୍ତ୍ତମାନ ସେଇ ଚିତ୍ର ଦେଖିପାରୁଛେ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହିବା, ବ୍ରେକ୍ ପରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଯେବେଠାରୁ ଓଡ଼ିଶାରେ ହକି ବିଶ୍ୱକପ୍ ନେଇ ଘୋଷଣା ହେଲା, ସେବେଠାରୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଜାନୁଆରୀ 13, 2023 ତାରିଖକୁ। ଅର୍ଥାତ୍ ଏହି ବିଶେଷ ମୁହୂର୍ତ୍ତ ବା ଏହି ବିଶେଷ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ବର୍ତ୍ତମାନ ହାତରେ ମାତ୍ର ଆଉ 5 ଦିନ। ଏପଟେ ରାଉରକେଲା ଏବଂ ଭୁବନେଶ୍ୱର ମ୍ୟାଚ୍ ଆୟୋଜନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ସେପଟେ କଟକରେ ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଏଥିପାଇଁ ଆମେ ତିନିଟି ଜାଗାର ଚିତ୍ର ଦେଖାଉଛେ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି ଲଗାତାର ଭାବରେ ଆମ ସହିତ ଅଛନ୍ତି, ରାଉରକେଲାରୁ ଶୁଭମ ପ୍ରଧାନ ଅଛନ୍ତି, ସେଭଳି କଟକରୁ ଦୁବେନ୍ଦୁ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଦୁବେନ୍ଦୁ, ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ, କେତେ ପାସ୍ ଦିଆଯାଇଛି, କେତେ ଟିକେଟ୍ ବିକ୍ରି ହେଇଛି ଏବଂ ପାଖାପାଖି କେତେ ଲୋକଙ୍କର ସମାଗମ ହୋଇପାରେ ବା ସେ ସମ୍ପର୍କରେ କହିବେ। ତା ସହିତ କଟକବାସୀଙ୍କର ମନ ଟିକେ ପାଣିଚିଆ ଥିଲା କି ହକି ଆୟୋଜନ ହୋଇପାରୁନି କଟକରେ, କିନ୍ତୁ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ହେଉଛି, ଏ ତ ନିଶ୍ଚୟ ଖୁସିର କଥା।
ନିଶ୍ଚିତ ଭାବରେ ଆମେ ଯେମିତି କହିବା, ମହାନଗର ନିଗମ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା ଯେ 40,000 ଲୋକଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି ଷ୍ଟାଡିୟମ ଭିତରେ, ଅର୍ଥାତ୍ ତା ଦେହରେ 5,000 ଲୋକ ରହିବେ, ଯେଉଁମାନେ ସ୍ୱତନ୍ତ୍ର ଅତିଥି ବା ନିମନ୍ତ୍ରିତ ଅତିଥି ବା ଡେଲିଗେସନ୍ସ ରହିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବାକି 30,000ରୁ 35,000 ଯେଉଁ ରହିଛି ଦର୍ଶକ ରହିଛନ୍ତି, ସେମାନେ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଟିକେଟ୍ ମଧ୍ୟ ଅନଲାଇନରେ ବିକ୍ରି କରାଯାଇଥିଲା ଏବଂ ତା ଛଡ଼ା ଯଦି ଦେଖିବା, ଅଫଲାଇନ୍ ମାଧ୍ୟମରେ ଯେଉଁମାନେ ବିକ୍ରି କରାଯାଇ, ଯେଉଁ ଟିକେଟ୍ ଗୁଡ଼ିକ ବିକ୍ରି କରାଯାଇଛି, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ, ଅର୍ଥାତ୍ କଲେଜ ଆଉ ୟୁନିଭର୍ସିଟିରେ ବିକ୍ରି କରାଯାଉଛି। ଏ ପ୍ରକ୍ରିୟା ଆଜି 3 ଦିନ ହେବ ମାନେ ଚାଲିଲାଣି ଏବଂ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ମଧ୍ୟ ଚାଲିବ। କାରଣ ଯେତେବେଳେ ଏତେ ବଡ଼ ଆୟୋଜନ କରାଯାଉଛି ଏବଂ ସେହି ଆୟୋଜନରେ ଯେଉଁମାନେ ରହିଛନ୍ତି ସ୍କୁଲ, କଲେଜ, ଏମାନଙ୍କୁ ସାମିଲ କରିବା ପାଇଁ ବା ସବୁ ବର୍ଗର ଲୋକଙ୍କୁ ସାମିଲ କରିବା ପାଇଁ ଗୋଟେ ନିଷ୍ପତ୍ତି ହୋଇଥିଲା ଏବଂ ସେହି କ୍ରମରେ କଲେଜ ଏବଂ ୟୁନିଭର୍ସିଟିର ପିଲାମାନଙ୍କୁ ମଧ୍ୟ ସାମିଲ କରିବା ନେଇକି ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନଙ୍କ ପାଇଁ ଅଫଲାଇନରେ ମଧ୍ୟ ଟିକେଟ୍ ବିକ୍ରିର ବ୍ୟବସ୍ଥା କରାଯାଇଛି। ବାକି ଯଦି ଦେଖିବା, ଯେଉଁମାନେ ଆସିବେ ଅତିଥିମାନେ, ସେମାନଙ୍କ ପାଇଁ ଷ୍ଟାଡିୟମର ଭିତରେ ଯେଉଁ ଗ୍ରାଉଣ୍ଡ ରହିଛି, ସେ ଗ୍ରାଉଣ୍ଡରେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ପୋଲିସ ମଧ୍ୟ ସେଥିପାଇଁ ଆରେଞ୍ଜମେଣ୍ଟ ପ୍ରସ୍ତୁତ ଆରମ୍ଭ କରିସାରିଲାଣି। ଯେମିତି ଆଜି ଆମେ ଡିସିପି ସୂଚନା ଦେଇଛନ୍ତି ଯେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ ସୁରକ୍ଷା ଦାୟିତ୍ୱରେ ଏବଂ 200 ଅଫିସର ମଧ୍ୟ ନିୟୋଜିତ ହେବେ। ଯେଉଁମାନଙ୍କର ବସିବା ପାଇଁ ଯେଉଁଠି ଯେଉଁ ସ୍ଥାନ ଅଛି, ସେମାନଙ୍କ ସେଇ ସେଇ ସ୍ଥାନରେ ବସିବା ପାଇଁ ମଧ୍ୟ ଯେଉଁ ଟିକେଟ୍ ଗୁଡ଼ିକ କରାଗଲା, ସେ ଟିକେଟ୍ରେ ଜଣାଇ ଦିଆଯାଇଛି ବା ଯେଉଁମାନେ ଅନଲାଇନରେ ଟିକେଟ୍ କରିଥିଲେ ବା ଯେଉଁମାନେ ଅଫଲାଇନରେ କିଣୁଛନ୍ତି, ସେମାନଙ୍କ ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି ଯେ କେଉଁ ଗ୍ୟାଲେରୀରେ ବସିବେ, ସେମାନେ କେତେବେଳେ ଷ୍ଟାଡିୟମ ଭିତରେ ପ୍ରବେଶ କରିବେ ଏବଂ କେତେ ସମୟ ପର୍ଯ୍ୟନ୍ତ ଏହାକୁ ଦେଖିବେ, ସେ ସବୁ ନେଇକି ଟିକନିକ ସୂଚନା ମଧ୍ୟ ଦିଆଯାଉଛି ଏବଂ ଆଗାମୀ ସମୟରେ ଆହୁରି ମଧ୍ୟ ସୂଚନା ଦିଆଯିବ। ଯେମିତି ଆମେ ଦେଖିବା, ଅପରାହ୍ନ 2ଟା ପରଠାରୁ ସେଦିନ ସାଧାରଣ ଦର୍ଶକମାନଙ୍କ ପାଇଁ ଷ୍ଟାଡିୟମ ଭିତରକୁ ପ୍ରବେଶ ଅନୁମତି ମିଳିଛି ଏବଂ 2ଟା ପରେ ହିଁ ସେମାନେ ଷ୍ଟାଡିୟମ ଭିତରକୁ ଯାଇପାରିବେ। ତାଙ୍କ ପାଇଁ ମଧ୍ୟ ରହିଛି ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହିଛି, କ'ଣ କରିପାରିବେ, କ'ଣ ନ କରିପାରିବେ, ଯେଉଁ ସାଧାରଣ ଦର୍ଶକମାନେ ଯିବେ ସେମାନେ କ'ଣ ସାଙ୍ଗରେ ନେଇଯିବେ, କ'ଣ ନ ନେଇଯିବେ, ସେ ନେଇକି ମଧ୍ୟ କମିଶନରେଟ୍ ପୋଲିସ ତାର ଗାଇଡଲାଇନ ପ୍ରସ୍ତୁତ କରୁଛି ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ଆସନ୍ତା 10 ତାରିଖ ଦିନ କମିଶନ।
ଅର୍ଥାତ୍ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କେମିତି ହେବ ତା ଉପରେ ଫୋକସ୍ କରାଯାଇଛି ଏବଂ ଆପଣ ଯେମିତି କହୁଥିଲେ, ଅନୁମାନ କରାଯାଇପାରେ ପାଖାପାଖି 40ରୁ 50 ହଜାର ଲୋକ ଏକତ୍ରିତ ହୋଇପାରନ୍ତି ବା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମର ମଜା ନେବା ପାଇଁ କଟକ ପହଞ୍ଚି ପାରନ୍ତି। ଏପଟେ ସତ୍ୟଜିତ, କଳିଙ୍ଗ ଷ୍ଟାଡିୟମର ସମ୍ପର୍କରେ କୁହନ୍ତୁ, ଦର୍ଶକ କ୍ଷମତା କ'ଣ ରହିଛି ବା ଟିକଟ ବିକ୍ରି କ'ଣ ରହିଛି ଏବଂ କେଉଁଭଳି ଭାବରେ ଦର୍ଶକ ପ୍ରବେଶ କରିବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁ, ଯେଉଁ କଥା କହିଲେ ଯେ ଯଦି କଳିଙ୍ଗ ଷ୍ଟାଡିୟମ କଥା ଦେଖିବା ଯେ ଟିକେଟ୍ ପ୍ରାୟତଃ ଶେଷ ହୋଇଛି। ଯେଉଁ ଅନଲାଇନ୍ ଅଫଲାଇନ୍ ବିକ୍ରି କରାଯାଉଥିଲା ସେ ସବୁଗୁଡ଼ିକ ପ୍ରାୟତଃ ବିକ୍ରି ହେଇଯାଇଛି। ଆପଣ ଜାଣିଥିବେ, ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହେଲା ସେ ସମୟରେ ଯେଉଁ ଭାରତୀୟ ଖେଳ ଯେଉଁଦିନ ରହିଛି ସେଦିନ ଟିକେଟ୍ ମିଳିଲାନି, ଲୋକେ ଅସନ୍ତୋଷ ହେଇ ଫେରିଲେ, ଅର୍ଥାତ୍ ଯେଉଁମାନେ ଆଶା ହେଇଥିଲେ ଅନେକ ଲୋକ ଫେରିବାକୁ ପଡ଼ିଲା। ଇଏ ହେଉଛି ମୁଖ୍ୟ କଥା। ଦ୍ୱିତୀୟ କଥା ହେଉଛି ଆମେ ଏଠି 4 ନମ୍ବର ଗେଟ୍ ପାଖରେ ରହିଛୁ, ଯେଉଁଠି ପ୍ଲେୟାର ମାନେ ଭିତରକୁ ପଶିବାର ବ୍ୟବସ୍ଥା ଅଛି ଏବଂ ଅନ୍ୟ ଯେଉଁ ଗେଟ୍ ଗୁଡ଼ିକ ରହିଛି ସେଠି ଯେଉଁ ଦର୍ଶକମାନେ ପହଞ୍ଚି ପାରିବେ। ସେମାନଙ୍କ ଟିକେଟରେ ଲେଖାଯାଇଛି ସେମାନେ କେଉଁ ଗେଟ୍ରେ ପଶିବେ, କେତେବେଳେ ସେମାନେ ପଶିବେ, ଏ ସମ୍ପର୍କରେ ସମସ୍ତ ତଥ୍ୟ ଦିଆଯାଇଛି କଳିଙ୍ଗ ଷ୍ଟାଡିୟମ ପାଇଁ। ଖେଳ କଥା ଯଦି କହିବା, ଦ୍ୱିତୀୟ କଥା ହେଉଛି ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ପ୍ରାକ୍ଟିସ ପାଇଁ ମଧ୍ୟ ଆସିବେ। ପ୍ରାକ୍ଟିସ ପାଇଁ ମଧ୍ୟ ଲୋକଙ୍କୁ ଦେଖିବାକୁ କିଛି ଲୋକଙ୍କୁ ଅନୁମତି ମଧ୍ୟ ଦିଆଯାଇଛି। ଏସବୁ ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ପଟେ କହିପାରିବା ଯେ ଯେହେତୁ କଳିଙ୍ଗ ଷ୍ଟାଡିୟମର ପ୍ରସ୍ତୁତି ପୂର୍ବରୁ ହେଇଥିଲା, ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ କଳିଙ୍ଗ ଷ୍ଟାଡିୟମ ଯେହେତୁ ପ୍ରସ୍ତୁତି ହେଇଥିଲା ଏବଂ ଏ ସମ୍ପର୍କରେ ଯେଉଁ ପ୍ରସ୍ତୁତି ଯେଉଁ କଥା ଜଣା ଅଛି ସେ ବିଷୟରେ ହିଁ କେବଳ ଗୋଟେ ପ୍ରକାର ରିଭିଜନ, ଅର୍ଥାତ୍ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆୟୋଜନ କରାଯାଇଛି ଏବଂ ଏକ୍ସପିରିଏନ୍ସ ମଧ୍ୟ ରହିଛି, ତେଣୁ ସେଇ ଆଧାରରେ ସବୁକିଛି ବ୍ୟବସ୍ଥା କରାଯାଇଛି। କେବଳ କଳିଙ୍ଗ ଷ୍ଟାଡିୟମ କଥା ନୁହେଁ, ଦେଖନ୍ତୁ ଯେଉଁ ସମୟରେ ହକି ଚାଲିବ ସେ ସମୟରେ ଡଟ୍ ଫେଷ୍ଟ ମଧ୍ୟ ହେବ।
ସେଠି ମଧ୍ୟ ଗୋଟେ ପ୍ରକାର ଆକଳନ କରାଯାଉଛି 30ରୁ 35 ହଜାର ଲୋକଙ୍କର ଗ୍ୟାଦରିଂ ହେବ। ଯେଉଁ ଇଟକଲ ପଡ଼ିଆରେ ହେବ, ସେଠି ମଧ୍ୟ 30ରୁ 35 ହଜାର ଲୋକଙ୍କର ଗୋଟେ ଗ୍ୟାଦରିଂ ହେବ, ପ୍ରତ୍ୟେକ ଦିନ ହେବ ଏବଂ ସେଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେଠି ମଧ୍ୟ ବିଭିନ୍ନ କଳାକାରଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିବ। ତେଣୁ ଗୋଟେ ପଟେ କହିବା କଳିଙ୍ଗ ଷ୍ଟାଡିୟମ ମଧ୍ୟ ଖଚାଖଚ ଭରି ରହିବ ଯେ ସମୟରେ ଖେଳ ହେବ। ତା ସହିତ ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେଉଁ ଦର୍ଶକମାନେ ଆସିବେ, ଦୂର ଦୂରାନ୍ତରୁ ବୁଲିବାକୁ ଆସିବେ, ହକିର ସାଜସଜ୍ଜା ସହରରେ ଦେଖିବାକୁ ଆସିବେ, ଖେଳ ସହିତ ସେମାନେ ଏଇ ଯେଉଁ ଫେଷ୍ଟିଭାଲ ବା ଏଇ ସାଜସଜ୍ଜାର ଏହାର ମଜା ମଧ୍ୟ ଉଠେଇ ପାରିବେ। ତେଣୁ ଏ ପ୍ରକାର ଦୁଇ ପ୍ରକାର ବ୍ୟବସ୍ଥା କରାଯାଇଛି ଆଉ ଆକୁ ନେଇ ପୁରା ଚୂଡ଼ାନ୍ତ ପ୍ରସ୍ତୁତ ହେଇଯାଇଛି। ପୋଲିସ ପ୍ରଶାସନ, କମିଶନରେଟ୍ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି ଏବଂ ତା ସହିତ ଯେଉଁ ଆୟୋଜନ କରାଯାଉଛି ସବୁ ବିଭାଗ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛନ୍ତି।
ବିଲକୁଲ, ସବୁକିଛି ଚୂଡ଼ାନ୍ତ, କେବଳ ବର୍ତ୍ତମାନ ଅପେକ୍ଷା ଜାନୁଆରୀ 13 ତାରିଖ, ଅର୍ଥାତ୍ ଯେଉଁଦିନ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ।
ବିଭୁ।
ଦୁବେନ୍ଦୁ, ଅନ୍ୟପଟେ କଟକର ପ୍ରସ୍ତୁତି ସମ୍ପର୍କରେ ଆପଣ କହୁଥିଲେ ଏବଂ ଯେଉଁଦିନ କାର୍ଯ୍ୟକ୍ରମ ହେବ, ଅର୍ଥାତ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ, ସମୟ ଅବଧି କ'ଣ ରହିପାରେ, ପରଫର୍ମାନ୍ସ କ'ଣ କ'ଣ ହେବ, କ'ଣ ସବୁ ସେ କାର୍ଯ୍ୟକ୍ରମରେ ସ୍ଥାନ ପାଇବ?
ଦେଖନ୍ତୁ, କାର୍ଯ୍ୟକ୍ରମ ଯେମିତି ଆମେ କହିବା, କାର୍ଯ୍ୟକ୍ରମ ଅପରାହ୍ନ 3ଟାରୁ ହିଁ ଆରମ୍ଭ ହେଇଯିବାର ଯାହା ରହିଛି ପ୍ଲାନ୍ ରହିଛି ଆମେ କହିପାରିବା। କିନ୍ତୁ ମୁଖ୍ୟ କାର୍ଯ୍ୟକ୍ରମ ଯାହା ରହୁଛି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ରହିବ, ଯେଉଁଠିକି ଯେଉଁମାନେ ଷ୍ଟାର ପରଫର୍ମର ମାନେ ଅଛନ୍ତି, ଯେମିତିକି ଆମେ କହିବା ରଣବୀର ସିଂ ସେଇ ସମୟରେ ପରଫର୍ମ କରିବେ, ଦିଶା ପଟନୀ ବି ପରଫର୍ମ କରିବେ, ପ୍ରୀତମ ମଧ୍ୟ ତାଙ୍କର ପରଫର୍ମାନ୍ସ ଦେଖେଇବେ। ତେଣୁ ଏଇ ଆଉ ତାଙ୍କ ସହିତ ଯେଉଁମାନେ ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ମାନେ ପରଫର୍ମ ଦେଖେଇବେ, ଯେଉଁମାନେ ହଲିଉଡର ବଡ଼ ବଡ଼ କଳାକାରମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ପରଫର୍ମାନ୍ସ ଦେଖେଇବେ। କିନ୍ତୁ ଆମେ କହିବା ପୁରା ସନ୍ଧ୍ୟା, ଅର୍ଥାତ୍ ସନ୍ଧ୍ୟା 6ରୁ ରାତି 9ଟା ପର୍ଯ୍ୟନ୍ତ ଏଇ ଯେଉଁ 3 ଘଣ୍ଟାର ଅବଧି ରହିଛି, ଏଇ 3 ଘଣ୍ଟାର ଅବଧି ମଧ୍ୟରେ ସବୁକିଛି ଯେଉଁ ବଡ଼ ବଡ଼ ଆୟୋଜନ ରହିଛି ବା ବଡ଼ କାର୍ଯ୍ୟକ୍ରମ ରହିଛି ସମସ୍ତେ ସେମାନଙ୍କର ପରଫର୍ମାନ୍ସ ଦେଖେଇବେ ଏବଂ ତାଙ୍କ ଜଲୁଆରେ ପୁରା ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ ଦୁଲକିବ। ତେଣୁ ଏସବୁକୁ ଦେଖିବା ପାଇଁ ଯେଉଁମାନେ ଷ୍ଟାଡିୟମ ଭିତରକୁ ଯିବେ ସେମାନଙ୍କ ପାଇଁ ତ ଟିକେଟ୍ ଅଛି, ସେମାନେ ଷ୍ଟାଡିୟମ ଭିତରେ ଦେଖିବେ। ଯେଉଁମାନେ ଏଥିରୁ ବଞ୍ଚିତ ରହିବେ ବା ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ବା ପୁରା ସହରର ଲୋକଙ୍କୁ ଯୋଡ଼ିବା ପାଇଁ ସହରର ବିଭିନ୍ନ ଜାଗାରେ ଅର୍ଥାତ୍ 16ଟି ସ୍ଥାନରେ ଫ୍ୟାନ୍ ପାର୍କ କରାଯାଇଛି। ଏ ଫ୍ୟାନ୍ ପାର୍କର ଉଦ୍ଦେଶ୍ୟ ହେଉଛି ଏ ଫ୍ୟାନ୍ ପାର୍କରେ ଯେଉଁ ଲାଇଭ୍ ରହିବ କାର୍ଯ୍ୟକ୍ରମ, ସେ ଲାଇଭ୍ କାର୍ଯ୍ୟକ୍ରମକୁ ବଡ଼ ପରଦାରେ ସମସ୍ତେ ଦେଖିବାକୁ ପାଇବେ ଏବଂ ପ୍ରତି ଫ୍ୟାନ୍ ପାର୍କରେ ପାଖାପାଖି 4ରୁ 5 ହଜାର ଲୋକଙ୍କର ବସିକି।
ଅର୍ଥାତ୍ ଯିଏ ଷ୍ଟାଡିୟମ ଯାଇପାରୁନି ଏବଂ ସିଧାସଳଖ ଦେଖିପାରୁନି ବା ଉପଭୋଗ କରିପାରୁନି, ସେ ବଡ଼ ସ୍କ୍ରିନ୍ରେ ଦେଖିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଶୁଭମ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ଟିକଟ ବିକ୍ରିର ଷ୍ଟାଟସ୍ କ'ଣ ଏବଂ ଦର୍ଶକ ଯିଏମାନେ ଅଛନ୍ତି ସମସ୍ତେ ଟିକଟ ପାଉଛନ୍ତି କି ନା ନିରାଶ ହେଉଛନ୍ତି?
ଦେଖନ୍ତୁ ବିଭୁ, ଯେଉଁ ପ୍ରଶ୍ନଟି ଆପଣ ପଚାରିଥିଲେ, ଯେଉଁ ଦର୍ଶକମାନଙ୍କ କଥା ଯଦି କହିବା, ଟିକେଟ୍ ଯେଉଁମାନେ ପାଇଛନ୍ତି ସେମାନେ ତ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଯେଉଁମାନେ ପାଇନାହାନ୍ତି, ବିଶେଷ କରି ଯଦି କହିବା ଗ୍ରାମାଞ୍ଚଳ କଥା କୁହନ୍ତୁ ଏବଂ ଯେଉଁମାନେ ଅଫଲାଇନ୍ ଅନଲାଇନ୍ ମାଧ୍ୟମରେ ଜାଣିନାହାନ୍ତି ସେମାନଙ୍କ ପାଇଁ ଅଫଲାଇନ୍ ଟିକେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯଦି କହିବା, ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ କିଭଳି ଭାବରେ ଷ୍ଟାଡିୟମ ବାହାରେ ରହି ମ୍ୟାଚ୍ ଦେଖିପାରିବେ, ସେଥିପ୍ରତି ରାଉରକେଲା ମହାନଗର ପକ୍ଷରୁ ସହରର 10ଟି ଜାଗାରେ ମଧ୍ୟ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି ଏବଂ ଷ୍ଟାଡିୟମରେ କିଭଳି ଭାବରେ ଲୋକ ଦର୍ଶକମାନେ ମ୍ୟାଚ୍ର ମଜା ଉଠାଇ ପାରିବେ, ତା ସହିତ ଯେଉଁମାନଙ୍କୁ ଷ୍ଟାଡିୟମ ଭିତରେ ଯେଉଁମାନେ ଟିକେଟ୍ ମିଳିନାହିଁ ସେମାନେ ମଧ୍ୟ ବାହାରେ ମଧ୍ୟ ଏ ମ୍ୟାଚ୍ର କିଭଳି ଉପଭୋଗ କରିପାରିବେ ସେଥିପ୍ରତି ଆରଏମସି ପକ୍ଷରୁ।
ବିଲକୁଲ, କେବଳ ଭୁବନେଶ୍ୱରରେ ଯିଏମାନେ ଷ୍ଟାଡିୟମରେ ଦେଖୁଛନ୍ତି ତ ଠିକ୍ କଥା, ବା ସୁଯୋଗ ପାଉଛନ୍ତି ରାଉରକେଲାରେ ଦେଖିବା ପାଇଁ ତ ଠିକ୍ କଥା, ତା ନହେଲେ ମଧ୍ୟ ସେମାନେ ନିରାଶ ହେବେନି, ବଡ଼ ବଡ଼ ସ୍କ୍ରିନ୍ରେ ସେମାନେ ମ୍ୟାଚ୍ର ଉପଭୋଗ କରିବେ। ଏବଂ ଓଡ଼ିଶା ପାଇଁ ନୂଆ ନୁହେଁ, ଆମେ ଅତୀତରେ ମଧ୍ୟ ଏଭଳି ସଫଳ ଆୟୋଜନ କରିଛେ ଏବଂ ଚଳିତ ଥର ଆମ ପାଖରେ ପୁଣି ଏଭଳି ଏକ ସୁଯୋଗ, ସମସ୍ତଙ୍କ ସହଯୋଗରେ, ଜନସାଧାରଣ, ରାଜ୍ୟ ସରକାର, ଖେଳାଳିଙ୍କ ସମସ୍ତଙ୍କ ସହଯୋଗରେ ଆମେ ଆଶା କରିବା ଏହି ବିଶ୍ୱକପ୍ ସଫଳ ହେବ ଏବଂ ବିଶ୍ୱ ଦରବାରରେ ଓଡ଼ିଶାର ନାଁ ପୁଣି ଥରେ ଗୁଞ୍ଜରଣ ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଦୁବେନ୍ଦୁ ଏବଂ ଶୁଭମ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।